ମୁଁ ନରେନ୍ଦ୍ରପୁର ଯାଇଥିଲି।
ସେମାନଙ୍କ ସହିତ ତମର ଦେଖା ହେଲା?
ହଁ, ଦେଖା ହେଇଛି, ତାଙ୍କ ସହିତ କଥାବାର୍ତ୍ତା ବି ହେଇଛି।
ସେମାନେ କଣ କହିଲେ ଭାଇ?
ସେମାନଙ୍କୁ ତୁ ବହୁତ ପସନ୍ଦ ହେଇଛୁ। ଖାଲି କେବଳ ସେମାନେ 2 ଲକ୍ଷ ଟଙ୍କା ଚାହୁଁଛନ୍ତି।
2 ଲକ୍ଷ ଟଙ୍କା?
ହଁ, ପୁଅଟା ଯେତେବେଳେ ସରକାରୀ ଚାକିରି କରିଛି, 2 ଲକ୍ଷ ଟଙ୍କା ଚାହିଦା କରିବା ସ୍ୱାଭାବିକ କଥା। ମୁଁ ବି ମନା କରିନି। ମୁଁ କଥା ଦେଇ ଆସିଛି, ମୁଁ କଲ୍ କରି ଜଣେଇବି।
ହେଲେ ଭାଇ, 2 ଲକ୍ଷ ଟଙ୍କା ତମେ କୋଉଠୁ ଆଣିବ? ଗୋଟେ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଛ, ଯାହା ଦରମା ମିଳୁଛି ଆମେ ଭାଇ ଭଉଣୀ ଦିଟା ଚଲେଇ ଯାଉଛୁ। ଆମ ପାଖରେ ଅଲଗା ସମ୍ବଳ କିଛି ନାହିଁ ଭାଇ।
ମାନି, ତୁ ମୋ ରକ୍ତର ଭଉଣୀ। ତୁ କୋଉ ପର ନୁହଁ ଯେ ମୁଁ ତୋତେ କୋଉ କସେଇ ସାଜି ମୁଁ ବିକିଦେବି।
ଭାଇ, ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛୁ?
ବାହା ପଳେଇଲେ।
ତୁ ବ୍ୟସ୍ତ ହନା, ମୁଁ କମ୍ପାନୀ ମ୍ୟାନେଜରକୁ କହିବି ଏବଂ ଆଡଭାନ୍ସ ଟଙ୍କା ମାଗି ଆଣିବି, କାହିଁକିନା ମୁଁ ଓଭର ଡ୍ୟୁଟି କରି ମୁଁ ମୋ
ହେଲେ ଭାଇ, 2 ଲକ୍ଷ ଟଙ୍କା କିଛି କମ୍ ନୁହଁ।
2 ଲକ୍ଷ ଟଙ୍କା ନ ଯୋଗାଡ଼ କରିପାରିଲେ 2 ଟଙ୍କା ଯୋଗାଡ଼ କରିପାରିବି। 2 ଟଙ୍କାରେ ମୁଁ ବିଷ କିଣି ଆଣିବି।
ଭାଇ।
ଆରେ ବାহ, ଆରମ୍ଭରୁ ଶୁଭ ମହୁରି ବାଜିନି, ଶେଷରେ ଅଶୁଭ ସାହା ନାଇଁର ଚେଷ୍ଟା। ଅରୁଆ ଚାଉଳ ବରକୋଳି ଦୁବ ଯୋଗାଡ଼ି ଶେଷରେ ପୂର୍ଣ୍ଣାହୁତିର ପ୍ରସ୍ତୁତ ପର୍ବ। ଧାରା ବିଚିତ୍ର ଯୋଜନା।
ତୁମେ କାହିଁକି ଆସିଛ ଏଠି?
ଆଣିଛି। ଆଣିଛି ମଙ୍ଗଳର ଶୁଭ ସଂକେତ ନେଇ। ଏଠି ରହିଲେ ବି ଆଉ ତମ ପାଇଁ ବିପଦ ନାହିଁ, କାହିଁକି ନା ମୁଁ ଆଜି ଆସିଛି ପୂଜାରୀ ଦେଖେଇ ଧମକ ଦେବାକୁ ମା କିଛି ଜୋର ଜବରଦସ୍ତ କରିବ। ଖାଲି ଏସବୁ ଆଣିଥିଲି।
ଏସବୁ ଆମର ଦରକାର ନାହିଁ।
ମୋର ଯୋଉଟା ଦରକାର ସେଇଟା ବି ଦେବନି ତ ପୁଣି ସମସ୍ୟାର ସମାଧାନ ହବ କେମିତି?
କିନ୍ତୁ ତମେ ତ କହିଥିଲ।
କଣ କହିଥିଲି? କଣ କହିଥିଲି? ମୋ କହିଥିବା ପ୍ରଶ୍ନଟା ପଢା ବହି ଗଣିତ ପାଠଠାରୁ ଏତେ କମ୍ ନୁହେଁ ଯେ ଯାହା ଉତ୍ତର ପାଇବାକୁ ମତେ ମାସ ମାସ, ବର୍ଷ ବର୍ଷ ସମୟ ଅପେକ୍ଷା କରିବାକୁ ପଡିବ। କଥା ଥିଲା ବିଶ୍ୱାସର। ତ ବିଶ୍ୱାସ ଆଉ ଭରସା ରଖି ମୁଁ ତତେ ଛାଡ଼ି ଦେଇଥିଲି ଅକ୍ଷତ ଅବସ୍ଥାରେ। ଭରସା ଥିଲା ମୋର, ଦିନେ ତୋ ମନ ନିଶ୍ଚିତ ବଦଳିଯିବ। ବିଶ୍ୱାସ ଥିଲା ମୋ ପ୍ରେମ ମତେ ମିଳିଯିବ। ହେଲେ ମୁଁ କେମିତି ଜାଣିବି ମୋ ପ୍ରେମକୁ କବର ଦେବାକୁ ଯାଇ ତମେ ଭାଇ ଭଉଣୀ ଦି ଜଣ ଯାକ ନିଜ ପାଇଁ କବର ଖୋଳିବା ଆରମ୍ଭ କରିବ ବୋଲି? ଆଜିଠାରୁ ମୁଁ ବି ଏଠୁକୁ ଆଉ କେବେ ଆସିବିନି। ଏସବୁ ରହିଲା, ଭାବି ନେବ ଏଇଟା ଆମ ପ୍ରେମର ଶେଷ ପାଉନା।
ସେସବୁ କିଛି ଆବଶ୍ୟକତା ନାହିଁ।
ଓହୋ, କେହି କା ପରିସ୍ଥିତି ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ଶୁଣ।
ଦେଖ।
କଣ ଶୁଣିବି, କଣ ଦେଖିବି? ହାଁ? କଣ ଶୁଣିବି ଆଉ କଣ ଦେଖିବି? ଆଜିଠାରୁ ସବୁ ଶୁଣିବା ଶେଷ ଆଉ ଦେଖିବା ବି ଶେଷ। ସେଇ ଶେଷ ଦିଟି ସମଷ୍ଟିକୁ ପୁଞ୍ଜି କରି କେବଳ ଗୋଟାଏ କଥା କହିବି, ମୁଁ ମାନିକୁ ଭଲ ପାଏ ଆଉ ଭଲ ପାଉଥିଲି ଏ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ଶୁଣ, ଗୋଟାଏ କଥା ମନେ ରଖିଥିବ, ଗଛଟିଏ ପଡ଼ିଗଲେ କାଠ, କାଠ ପୋଡ଼ିଗଲେ ଅଙ୍ଗାର, ଅଙ୍ଗାର ଲିଭିଗଲେ ଗୋଡ଼ ଗୋଡ଼ ମେଞ୍ଚା ମେଞ୍ଚା ପାଉଁଶ, ଆଉ ପାଉଁଶ ଯେମିତି ପବନରେ ଉଡ଼ିଗଲେ ଗୋଟେ ଗଛର ସତ୍ତା ରହେନି, ଠିକ ସେମିତି ଏ ମଣିଷର ମନ, ଏ ମଣିଷର ମନ ପଡ଼ିଗଲେ ଏ ମଣିଷର ହୃଦୟଟା ନିଃସ୍ୱ ହେଇଯାଏ। ନିଃସ୍ୱ ହୃଦୟରେ ନା ଥାଏ କିଛି ପାଇବାର ଆଶା, ନା ମରିଯିବାର ଯନ୍ତ୍ରଣା, କେବଳ ବଞ୍ଚି ରହେ ବଞ୍ଚିବା ପାଇଁ।
ଭଉଣୀ।